ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ ପଛରେ ଝାଡ଼ଖଣ୍ଡର ରାକେଟ୍ କାମ କରୁଥିବାର ସୁରାକ୍ ମିଳିଛି। ସଂଗଠିତ ଭାବରେ ଶିମିଳିପାଳର କୋର୍ ଏରିଆରେ ଚଳାଇଛନ୍ତି ଅଫିମ ସାମ୍ରାଜ୍ୟ। ଝାଡ଼ଖଣ୍ଡର କିଛି ବ୍ୟବସାୟୀ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଇ ଅଫିମ ଚାଷ କରାଉଛନ୍ତି ବୋଲି ସନ୍ଦେହ କରାଯାଉଛି। ଏହି ସୂଚନା ଦେଇଛନ୍ତି ଖୋଦ୍ ଅବକାରୀ କମିଶନର। ସୂଚନା ଅନୁସାରେ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ଚାରିଟି ପର୍ଯ୍ୟାୟରେ ପାଖାପାଖି 52 ଏକର ଜମିରେ ଚାଷ ହୋଇଥିବା ଅଫିମ ଗଛକୁ ନଷ୍ଟ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ପଛରେ ରାଜ୍ୟ ବାହାରର ରାକେଟ୍ କାମ କରୁଥିବାର ଜଣାପଡ଼ିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଏହା ଆମ ପାଇଁ ଏକ ନୂଆ ଚ୍ୟାଲେଞ୍ଜ। ଅଫିମ ଚାଷ କରିଥିବା କିଛି ସ୍ଥାନୀୟ ଲୋକଙ୍କୁ ଗିରଫ କରାଯାଇଛି। ଆଗାମୀ ଦିନରେ ଏହି ବାହାର ରାଜ୍ୟର ନେଟୱାର୍କର ପର୍ଦ୍ଦାଫାଶ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଡ୍ରୋନ୍ ଜରିଆରେ ଶିମିଳିପାଳର ସର୍ଭେ କରାଯାଉଛି। ରିମୋଟ୍ ସେନ୍ସିଂ ଆପ୍ଲିକେସନ ସେଣ୍ଟରରୁ ମଧ୍ୟ ଡାଟା ମଗାଯାଇଛି। ଯଦି ଆଉ କେଉଁଠି ଅଫିମ ଚାଷ ହେଉଥିବାର ଖବର ମିଳେ, ତେବେ ତାକୁ ତୁରନ୍ତ ନଷ୍ଟ କରାଯିବ ବୋଲି ଅବକାରୀ କମିଶନର କହିଛନ୍ତି।
ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ବାହାରୁ, ଓଡ଼ିଶା ବାହାରୁ, ପ୍ରାଇମେରିଲି ଝାଡ଼ଖଣ୍ଡରୁ କିଛି ଲୋକ ଆସିକି ଏଠି ଲୋକାଲ ଲୋକଙ୍କୁ ପ୍ରବର୍ତ୍ତାଇକି ଏ ଅଫିମ ଚାଷ ଇଣ୍ଟ୍ରୋଡ୍ୟୁସ୍ କରିବାରେ ସକ୍ଷମ ହେଇଛନ୍ତି। ଆମେ ବାହାରର ରାଜ୍ୟର କିଛି ଲିଙ୍କ ପାଇଛୁ ଆଉ ଏଥିରେ କିଛି ଯେଉଁମାନେ ଅଫିମ ଚାଷ କରିଛନ୍ତି ତାଙ୍କ ଭିତରୁ ମଧ୍ୟ କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ବାହାରୁ ପ୍ରାଇମେରିଲି ଯେଉଁମାନେ ଆସିକି ଏଟାକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଆରମ୍ଭ କରିଛନ୍ତି, ସେମାନଙ୍କୁ କମ୍ପ୍ଲିଟ୍ ନେଟୱାର୍କଟା ବାହାର କରିକି ଆମେ ତାଙ୍କ ବିରୁଦ୍ଧରେ ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।